ହ୍ୟାଲୋ ଗାଇଜ୍, welcome to ବାଳ ଝିଅଟା ଆଇଲା ବି। ଆଜି ଆପଣଙ୍କୁ କହିବି କି ଗୋଟେ ଯାହାର କନଫିଡେନ୍ସ ନଥିବ ମାନେ ଭିଡ଼ିଓ କରିବାର, ସେସବୁ କେଉଁ ପ୍ରୋବ୍ଲେମକୁ ସମ୍ମୁଖୀନ ହେବାକୁ ପଡ଼େ। ଯେମିତିକି ମୁଁ ଯେତେବେଳେ ଭିଡ଼ିଓ କରେ, ମାନେ ଏମିତି ଭିଡ଼ିଓ କରୁଥିବି, ଗୋଟେ କହୁଥିବି ହ୍ୟାଲୋ ଗାଇଜ୍, ଏ ଶଳା ଝିଅଟା ଆଇଲା ବି। ପୁଣି ଏମିତି ମୋବାଇଲଟାକୁ ଚାପିକି ଚାପିକି ପଳେଇବି, ପୁଣି କେତେ ସମୟ ପରେ ପୁସ୍ କରିଦେବି, ଏମିତି ହାତଟାକୁ ନେଇଯିବି ପୁସ୍, ପୁଣି କହିବି ତ hello guys, welcome to Odia Chinu, this is Chinmay Kumar Jena. ତ ବର୍ତ୍ତମାନ ଆପଣ ବାଳ ଅନଉଛନ୍ତି ବେ ବାଳ ଭିଡ଼ିଓଟା କଲାବେଳେ ସବୁ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସେଇ ଛାତ ଉପରେ, ଯେଉଁ ଛାତ ଉପରେ ଆମେ ଚାପିକି ପାଡ଼ି ଦେଇଥିଲେ। ଲୋକଗୁଡ଼ା ଅନଉଛନ୍ତି ଭିଡ଼ିଓ କରି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଏମିତି ଏକ ଜାଗାକୁ। ଦେଖନ୍ତୁ ସେଠି କେତେ ଲୋକମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଲାଜ ମାଡ଼ୁଛି ବାଳ ଭିଡ଼ିଓ କରିବାକୁ। ହଁ, ଅଛନ୍ତି ସେଇଠି, ଜୁମ୍ କରି ଦେଖିଥିବେ ଆପଣ। ସେଇଠି ଦେଖନ୍ତୁ, ସେଇଠି ଗୋଟେ ଘର ଦେଖାଯାଉଛି। ସେ ଘର ଉପରେ ଜଣେ ବସିଛି, ଖାଲି ଧୂଡ଼ ଧାର କରିକି ପାଡ଼ୁଛି। ଆଉ ଭିଡ଼ିଓଟା ଗଲା। ଭାବୁଛି ଗୋଟେ କିଣିମି, ଗୋଟେ ଏଇଠି ଗୋଟେ କ'ଣ ଲଗାନ୍ତିନି ନା, ସ୍ଲୋ ସ୍ଲୋରେ କହିମି, ଜୋର ଶୁଭିବ। ଆଉ କିଛି ଯେଉଁଟାକି ଆପଣ ଜାଣିଥିବେ, କିଛି ଭିଡ଼ିଓ ଯେଉଁମାନେ ଭ୍ଲଗ୍ କରନ୍ତି, ଆଉ କିଛି ବହୁତ କିଛି ନଳି ମାରିଦିଅନ୍ତି, ଯେଉଁଟାକି ମୁଁ ବି ବହୁତ କିଛି ନଳି ମାରିଦିଏ। ତ ନମସ୍କାର ଆପଣ, ମୁଁ ଗୋଟେ ଏମିତି ଗୋଟେ ଜାଗାକୁ ଆସିଛି, ବହୁତ ବଡ଼, ମାନେ ସେ ଆପଣ ଦେଖିବେ ବହୁତ ଲୋକମାନେ। ମୁଁ ଶୁଣିବାକୁ ପାଇଲି ଆସି ସେ ଜାଗାରେ ତ ଦେଖିନାହାନ୍ତି। ଆରେ ବାବା, ମାନେ କେତେ ଲୋକ ମୁଁ ମଧ୍ୟ। କିନ୍ତୁ ସେଠି ଗଲାବେଳେ ଆକ୍ଚୁଆଲି ଲୋକ ନଥାନ୍ତି, ମାନେ ଅଳ୍ପ କିଛି ଲୋକ ଥାନ୍ତି। ନଳି ମାରି କହିଦିଅନ୍ତି, ଦେଖନ୍ତୁ, ମାନେ ଇଏ କରିଦିଅନ୍ତି, ମାନେ ନଳି ମାରି ଗୋଟେ କଥା କହିଦିଅନ୍ତି। ମାନେ ଦେଖିବ, ଆଉ ଗୋଟେ ଦେଖିବ, ଯେଉଁମାନେ ଫୁଡ଼୍ ବ୍ଲଗ୍ କରନ୍ତି କି କୌଣସି ଗୋଟେ ହୋଟେଲକୁ ଯାଇଥିବ, ସେ ବାଳ ରାଗ ଫାଗ ସବୁ ଶଳା ଲାଗିଥିବ, କିନ୍ତୁ ଖାଇସାରିଲା ପରେ "Oh my God, what is this nonsense? Oh my God, କି ଓ ମାଇ ଗଡ୍, କ'ଣ ଲାଗୁଛି!" ମୋ ପୁରା କମେଣ୍ଟ କରିକି ପୁରା ପୋତି ପକାନ୍ତୁ। ଲୋକମାନେ କହିଥିବେ, ଓ ହୋ ହୋ ହୋ, କେଉଁ ଭଳିଆ ଜିନିଷ ହେଇଥିବ ସେ ଜିନିଷକୁ ଦେଖିକି। କିନ୍ତୁ ବାଳ ଦେଖିଲା ବେଳକୁ କଞ୍ଚା ଲଙ୍କା ଦଳିକି ପୁରା ଗାଣ୍ଡି କୁଣ୍ଡେଇ ଦେଇଥିବ ପୁରା, ସେ ଏତେ ଜୋର ରାଗ। ଇଏ ତ ଥିଲା ଆମ ଓଡ଼ିଆ ୟୁଟ୍ୟୁବର ମାନଙ୍କର ଆତ୍ମ କାହାଣୀ, ଆଉ ଯେଉଁଥିପାଇଁ ପୁରା ଲିଖିତ ପ୍ରମାଣ ସହିତ ଆପଣଙ୍କୁ ଦେଇଦେଲି। ତ ଭିଡ଼ିଓ ଆପଣଙ୍କୁ ନିହାତି ଖରାପ ଲାଗିଥିବ, କାହିଁକିନା ମୋର ଦାଢ଼ି ଫାଡ଼ି ସବୁ ବଢ଼ିଯାଇଛି, ଭିଡ଼ିଓ ଆପଣ ଆଣିପାରୁନି ଆପଣଙ୍କ ମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ମାନେ ମୋ ପାଇଁ, ମାନେ ମୋର ଗୋଟେ ଖୁସି। ଆଉ ତ ସେଥିପାଇଁ ଭିଡ଼ିଓ ଆସିପାରୁନି, ଯେହେତୁ ଦାଢ଼ି ବାଳ ଫାଳ ସବୁ ମାନେ ବହୁତ ବଡ଼ ବଡ଼ ହେଇଯାଇଛି, ବଡ଼ ବଡ଼ ଏତେ ହେଇଯାଇଛି ଯେ, ଏତେ ବଡ଼ ବଡ଼ ହେଇଯାଇଛି ଯେ ମାନେ ମାପି ପାରୁନି, ଏତେ ବଡ଼ ସେ ଫିତା ପାଉନି, ତ ସେଥିପାଇଁ ଭିଡ଼ିଓ କରିପାରୁନି। ଏଇ ଥିଲା ଆମ ଓଡ଼ିଆ ୟୁଟ୍ୟୁବରଙ୍କର ଆତ୍ମକାହାଣୀ। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଛି ଟିକେ କମେଣ୍ଟରେ କହିବେ। ତ ନେକ୍ସଟ ତ ଏଇ ଦାଢ଼ି ଫାଡ଼ି ସବୁ କଟାଯିବ, ସେଲୁନ୍ ଫେଲୁନ୍ରେ କଟାଯିବ। ଆଉ କଟିବ, ପଇସା ନାହିଁ। ଭାବୁଛି ତମେ ଗୁଗୁଲ୍ ପେ ନମ୍ବର ଦେଇଦିଅନ୍ତ, ତମେ ସବୁ ପଠାନ୍ତ। ଶଳା ପଠେଇବନି ତମେ, ଶଳା ଭିକାରୀ ଗୁଡ଼ା, ତମେ କ'ଣ ପଠେଇବ? ଆଉ ଗୋଟେ 10 ଟଙ୍କା ଦେଇକି କଇଁଚି ନେଇ ଆସିବ, କୁଚ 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 କରିଦେବା। ତ ନେକ୍ସଟ ଭିଡ଼ିଓ ଆସିବ, ଦେଖିବା କ'ଣ କ'ଣ ଆସୁଛି। ରବିବାର ଟାଇମ୍ ତ ମିଳୁନି। ତ କେମିତି କ'ଣ ଲାଗିଲା ଭିଡ଼ିଓ ଟିକେ ଛୋଟ ମୋଟ ଗୋଟେ କମେଣ୍ଟରେ କହିଦିଅନ୍ତୁ। ମୁଁ ଜାଣିଛି କି ନଳି ମାରି କହିଲେ କମେଣ୍ଟ ମାରିନେ ଆପଣ ଦେଖିବେନି, ଭିଡ଼ିଓ ତ ଦେଖୁନାହାନ୍ତି, କମେଣ୍ଟ କାହିଁ କରିବେ? ଛାଡ଼, ଯାହା ହେଉଛି ମୋର ଗୋଟେ ଖୁସି। ତ ଭିଡ଼ିଓ ନେଇ ଆସୁଛି। ତ ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ, ବାଏ।